ଓଡ଼ିଶାରେ ପହଞ୍ଚିଲା ପରେ ପୃଥିବୀର ସବୁଠାରୁ ବଡ଼ ମଇଁଷି, ଏବେ ଜଣାପଡ଼ୁଛି ଗୋଟିଏ ପରେ ଗୋଟିଏ ସତ କଥା। ଯୁବରାଜ ନାଁ ଯେମିତି, କାମ ସେମିତି। ଓଡ଼ିଶାରେ ପହଞ୍ଚିଲା ପରେ ଏହି ମଇଁଷି ସମସ୍ତେ ଜାଣିଲେ ଯୁବରାଜର କାମ। ଗୋଟିଏ ସ୍ଥାନରେ ସେମିତି ଛିଡ଼ା ହୋଇ 20 ଲକ୍ଷ ଗାଈକୁ କରିଛି ଗର୍ଭବତୀ। ହଁ ଆଜ୍ଞା, ବିଶ୍ୱର ସବୁଠାରୁ ଶ୍ରେଷ୍ଠ ମଇଁଷି ହେଉଛି ଯୁବରାଜ, ଯାହାକୁ ଦେଖିବାକୁ ଜନତା ମଇଦାନରେ ଲୋକମାନଙ୍କର ଭିଡ଼ ଲାଗିଥିଲା। ହଁ ଆଜ୍ଞା, ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଥିବା ମତ୍ସ୍ୟ ପ୍ରାଣୀ ସମାବେଶକୁ ବୁଲିବାକୁ ଆସିଥିବା ଲୋକେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଏହି ମଇଁଷିକୁ ଦେଖି ରହିଥିଲେ। ଆଉ ସମସ୍ତେ ମାଲିକକୁ ବାରମ୍ବାର ପଚାରୁଥିଲେ ଯେ ଏହି ମଇଁଷିର ନାମ କ'ଣ। ଆଉ ଯୁବରାଜ ଜାଣିଲା ପରେ ସମସ୍ତଙ୍କର ଠିକ୍ ମନେ ପଡ଼ିଯାଉଥିଲା। ଯେଉଁମାନେ ଇଣ୍ଟରନେଟ୍ରେ ଆଉ ସୋସିଆଲ ମିଡ଼ିଆରେ ଦେଖୁଥିଲେ, ସଠିକ୍ ଚିହ୍ନି ପାରୁଥିଲେ ଯେ ଏ ହେଉଛି ସବୁଠାରୁ ବଡ଼ ମଇଁଷି, ଯାହାର ନାଁ ହେଉଛି ଯୁବରାଜ। ଆଉ ଯୁବରାଜର ଗୋଟିଏ ଖାସିୟତ ସମସ୍ତେ ଜାଣିପାରୁଥିଲେ, ଯାହା ମାଲିକ ମଧ୍ୟ କହିଲେ ଯେ ଯୁବରାଜର ସିମନକୁ 20 ଲକ୍ଷ ଗାଈକୁ ଦିଆ ସରିଲାଣି, ଯେଉଁଥିରେ 20 ଲକ୍ଷ ଗାଈ ଗର୍ଭବତୀ ହୋଇଛନ୍ତି।
20 लाख से भी ऊपर ज़्यादा दे दिया होगा। इसके हम स्पर्म बनाते हैं, बीज बनाते हैं और वो सेल करते हैं। ऑल इंडिया में इसका बीज जाता है, बाहर भी जाता है। इससे इसकी प्रजाति बढ़ेगी, इसका परिवार बढ़ता है।
ଆଉ ଯୁବରାଜ ପରି ସେମିତି ହୃଷ୍ଟପୁଷ୍ଟ ହୋଇ ଜନ୍ମ ହେବେ ସେଇ ଗାଈର ପେଟରୁ। ଆଉ ସେଥିପାଇଁ ଯୁବରାଜର ସିମନ କିଣିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଯାଏ। ଆଉ ଯୁବରାଜର ସିମନ ବିକି ମାଲିକ ମଧ୍ୟ କୋଟି କୋଟି ଟଙ୍କା ଇନକମ୍ କରନ୍ତି। ହଁ ଆଜ୍ଞା, ଏଇ ମଇଁଷିଟି ହରିୟାଣାର କୁରୁକ୍ଷେତ୍ର ଜିଲ୍ଲା ହାତିଆନରୁ ଆସିଛି। ଯୁବରାଜ ହେଉଛି ମୁରା ପ୍ରଜାତିର ମଇଁଷି। ତେବେ ଓଜନ 1500 କେଜି ହେବ। ତେବେ ଏହି ମଇଁଷି ପ୍ରତିଦିନ 20 ଲିଟର କ୍ଷୀର ପିଇବା ସହ 12 କେଜି ପରିବା ଖାଉଛି। ମାଲିକ ପ୍ରତିଦିନ ଯୁବରାଜ ପିଛା 6ରୁ 7 ହଜାର ଟଙ୍କା ଖର୍ଚ୍ଚ କରନ୍ତି। ତେବେ ଯୁବରାଜର ବଜାର ମୂଲ୍ୟ ହେଉଛି 9 କୋଟି ଟଙ୍କା, ଯାହାକି ମଇଁଷି ମାଲିକ ଦାବି କରନ୍ତି। ହଁ ଆଜ୍ଞା, ଯୁବରାଜର ବିଶାଳକାୟ ଶରୀର ଯୋଗୁଁ ଏହାର ଶୁକ୍ରାଣୁ ବା ସିମନ ମାର୍କେଟରେ ସବୁଠାରୁ ଅଧିକ ଚାହିଦାରେ ରହିଛି।
ऑल इंडिया में हमारे डिस्ट्रीब्यूटर हैं, हर किसी के पास हमारा सीमन है। ये सभी जैसे गाय ब्रीड है, वो भी रखते हैं, भैंस ब्रीड है, वो भी रखते हैं।
ଯୁବରାଜ ଠାରୁ ଗୋଟିଏ ଥର ଶୁକ୍ରାଣୁ ବାହାରିଲେ 500 ଡୋଜ୍ ଶୁକ୍ରାଣୁ ପ୍ରସ୍ତୁତ କରାଯାଏ। ଆଉ ଆପଣ ଜାଣିପାରୁଥିବେ, ସେଥିପାଇଁ ମାଲିକ କହିଛନ୍ତି 20 ଲକ୍ଷ ଗାଈକୁ ଏହାର ସିମନ ଦିଆ ସରିଲାଣି। ଆଉ ସମସ୍ତେ ଚାହାନ୍ତି ଏ ଦୁନିଆରେ ଆହୁରି ଏଭଳି ମଇଁଷି ଜନ୍ମ ହୁଅନ୍ତୁ। ଆଉ ସେଥିପାଇଁ ଏହାର ଶୁକ୍ରାଣୁକୁ ବହୁ ମାତ୍ରାରେ ଲୋକେ କିଣୁଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.